ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ବି ସୁଖ ଦୁଃଖ ଭଲରେ ଅଛି। ଆପଣମାନେ ତ ଜାଣିଥିବେ, ଘରୁ ଆସିଛନ୍ତି ମୋ ସ୍ୱାମୀଙ୍କର ଶାଶୁ ମା ଶାଳୀ ଶଳା ସବୁ ଆସିଛନ୍ତି। ତ ଟିକେ ଆମେ ପ୍ଲାନ୍ କରୁଛୁ ଯିବା ପାଇଁ ବାହାରକୁ। ଆମେ ବି ଚେନ୍ନାଇରେ ପୁରା ନୂଆ ଫାଷ୍ଟ, ତ କିଛି ମୁଁ ଜାଣିନି ଜାଗା। ହଜବେଣ୍ଡ କୋଉଠୁ କଣ ଟିକେ ସବୁ ନେଟରେ ଚେକ୍ କରିଛନ୍ତି, ଆମେ ବାହାରିଛୁ। ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ଚେନ୍ନାଇରେ କଣ କଣ ଜାଗା କଣ। ମୁଁ ବି ନୂଆ, ଆପଣମାନେ ବି ନୂଆ, ଜାଣିପାରିବେ। ତ ଚାଲନ୍ତୁ ଯିବା। ସମସ୍ତେ ରେଡ଼ି ସରିଲେଣି। ମୁଁ ଏମିତି ସିମ୍ପଲ୍ ରେଡ଼ି ହେଇଛି। ଆଉ ଏମିତି ବି ହେଲ୍ଥ ଟିକେ ଇସ୍ୟୁ ଅଛି, ତେଣୁକରି ମୁଁ ଜମା ଭଲସେ ରେଡ଼ି ବି ହେବାକୁ ଚାହୁଁ, ମାନେ ହେଇପାରୁନି, ଚାହିଁଲେ ବି ହେଇପାରୁନି। ଆଉ ମୋ ମୁହଁ ଦେଖିଥିବେ ତ, ଯାହା ତକଲିଫ ମୁହଁ ହେଇଯାଇଛି, ଛାଡ଼ନ୍ତୁ, ଟିକେ ଇଗ୍ନୋର କରିଦେବେ। ଆଉ ଚାଲନ୍ତୁ ଯିବା, ସମସ୍ତେ ରେଡ଼ି ହେଲେଣି, ଦେଖିବା କଣ ସବୁ ହେଲା।
ରେଡ଼ି ହେଇସାରିଲେଣି। ଆଜି ଇଏ ଉପବାସ, ମାନେ ଇଏ ଭୋକ ଶୋଷରେ ବୁଲିଯିବ। ଭଲ ଲାଗୁଛି ତ? ବଳ ଅଛି ତ ବୁଲିଯିବା ପାଇଁ? ହଁ। ଆଉ ଇଏ ତମେ କ'ଣ ସାର୍ଟ ପିନ୍ଧିନ? ପିନ୍ଧିବନି କି? ହେ ଭଗବାନ! ଆଉ ଇଏ ଗୋଟେ ବି ଅଛି ରେଡ଼ି ହେଇକି, ଚୁଚୁନ୍ଦ୍ରା ମୁହାଁ।
ତ ଆମେମାନେ ରେଡ଼ି ହେଇକି ଏବେ ବାହାରୁଛୁ। ଏଇଟା ପାଖାପାଖି ଟାଇମ୍ 3:30 ହେଇଛି। ଆଉ ଭଏସ୍ ତ ମୁଁ ପରେ ଏଡ଼ିଟ୍ କରୁଛି। ଭିଡ଼ିଓରେ ଡାଇରେକ୍ଟ କହିଥିଲି ଭିଡ଼ିଓରେ, କିନ୍ତୁ ପୁରା ନଏଜ୍ ହେଉଛି, ଇକୋ ହେଉଛି, ସେଥିପାଇଁ ମୁଁ ପରେ ତାକୁ ଭଏସ୍ ଓଭର୍ କରୁଛି। ତ ଆମେ କ୍ୟାବ୍ କରିଥିଲୁ, ପହଞ୍ଚିଗଲୁ ବି ଆମ ଜାଗାରେ। ଆମେ ଆସିଛୁ ଚେନ୍ନାଇର ମରିନା ବିଚ୍, ଯେଉଁଟାକି ବହୁତ ହି ଫେମସ୍ ଚେନ୍ନାଇର ଗୋଟେ ପ୍ଲେସ୍। ଆଉ ଏଇ ମାରିନା ବିଚ୍ ନା 13 କିଲୋମିଟର ଲମ୍ବା, ଯାହା ମାନେ ଭାରତର ସବୁଠୁ ବଡ଼ ସମୁଦ୍ର ତଟ ଏଇଟା। ଆଉ ପ୍ରାୟ ପ୍ରତିଦିନ ନା 30,000ରୁ 50,000 ଲୋକ ଏଠିକୁ ଆସୁଛନ୍ତି। ଆଉ କିନ୍ତୁ ଯେତେବେଳେ ଖରା ଟାଇମ୍ ଥାଏ ନା, ସେତେବେଳେ ଟିକେ ଲୋକ କମିଯାଆନ୍ତି। ଆଉ ଆମେ ତ ବି ଏଠି ଚେନ୍ନାଇରେ ଏବେ ଫାଷ୍ଟ ଆସିଛୁ, ନୂଆ ଆସିଛୁ। ତ ଯେହେତୁ ଘର ଲୋକ ଆସିଛନ୍ତି, କ'ଣ କୁଆଡ଼େ ଯିବା ପାଖାପାଖି ଭାବିକି ଆମ ରୁମ୍ର ପାଖାପାଖି ଏଇ ଲୋକେସନ୍ ଥିଲା, ତେଣୁକରି ଆମେ ଏଇଟା ମାରିନା ବିଚ୍ ଆସିବା ପାଇଁ ଭାବିଲୁ ଆଉ ସେଠିକି ଆସିଛୁ। ଦେଖନ୍ତୁ, ଏବେ ଟାଇମ୍ ହେଇଛି 4:30, 5ଟା ଏମିତି ପାଖାପାଖି ହେଇଥିବ। ତ ସନଲାଇଟ୍ ତ ଏବେ ବି ଅଛି, କିନ୍ତୁ ଏଇଟା ହାଲକା, ମାନେ ଯେମିତି ଉପରବେଳା, ଆଉ ଟିକେ ଗରମ ଗରମ ହାୱା ଆସୁଛି। ଆକ୍ଚୁଆଲି ଏଇ ଜାଗାକୁ ନା ନଭେମ୍ବର, ଡିସେମ୍ବର, ଜାନୁଆରୀ ଏଇ ଟାଇମ୍ରେ ଆସିଲେ ନା ବହୁତ ଭଲ ଲାଗିବ। ଏବେ ବି ଭଲ ଲାଗୁଛି, ସେମିତି କିଛି ଖରାପ ଲାଗୁନଥିଲା। ବାକି ସେଇ ଟାଇମ୍ରେ ଆହୁରି ବହୁତ ଭଲ ଲାଗେ ବୋଲି ମାନେ କହୁଛନ୍ତି ସମସ୍ତେ। ଆଉ ଏଠି ଆସିବା ପାଇଁ ମେନ୍ ଗେଟ୍ ବହୁତ ଅଛି, ମାନେ ମେନ୍ ଗେଟ୍ ପାଞ୍ଚଟା ଅଛି, କିନ୍ତୁ ଛୋଟ ଛୋଟ ଗେଟ୍ ବହୁତ ଅଛି। ଯେହେତୁ 13 କିଲୋମିଟର ଲମ୍ବା, ତେଣୁକରି ଲୋକ ସାଇଡ଼୍ ବାଇ ସାଇଡ଼୍ କେଉଁଠି ବି ଛୋଟ ଛୋଟ ସବ୍ ଗେଟ୍ ଅଛି, ଯେଉଁଥିରେ ସେମାନେ ଏଣ୍ଟ୍ରି କରନ୍ତି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ବହୁତ ଲୋକ, ମାନେ ସେପଟ ଯାଏଁ ପୁରା ବହୁତ ଦୂରକୁ ଲୋକ ପୁରା ଲମ୍ବିଛନ୍ତି। ଆଉ ଯେହେତୁ ଏତେ ଭଲ ସ୍ପେସ୍, ଓପେନ୍ ସ୍ପେସ୍, ତ ଲୋକ ରହିବେ ହିଁ, ଆସିବେ ହିଁ ନିହାତି। ଆଉ ଆମେ ଟିକେ ଏମିତି ବହୁତ ସାରା ଫଟୋ ଭିଡ଼ିଓ ନେଇଗଲୁ। ଆଉ ମୁଁ ପାଣିକୁ ଯାଉନଥିଲି, କାହିଁ ମାନେ ଯିବା ପାଇଁ ଚାହୁଁ ବି ନଥିଲି, କାହିଁକିନା ମୋତେ ଟିକେ ହେଲ୍ଥ ଇସ୍ୟୁ ପାଇଁ ମୋତେ ଓଦା ହେବା ପାଇଁ ଇଚ୍ଛା ନଥିଲା। ବସ୍ ଏମିତି ଟିକେ ପାଖରେ ଠିଆ ହେଲୁ। ଲୁସି ବହୁତ ଏନ୍ଜୟ କଲା, ସେ ଟିକେ ପାଣିରେ ଓଦା ବି ହେଲା। ଆଉ ସେଇ ଠିକ୍ ଟାଇମ୍ରେ ଜଣେ ଏଇ ଗଜରା ବିକିବାକୁ ଆସିଥିଲେ, ତ ସେ କିଣି ତାକୁ ଗୋଟେ ସେ ଭଲ ଲାଗିଲା, ଇଚ୍ଛା ହେଲା ନା ମୁଁ ପିନ୍ଧିବି, ତ ତା ପାଇଁ କିଣା ହେଲା, ସେ ପିନ୍ଧିଲା। ତାପରେ ତ ଟାଇମ୍ ହେଇ ଆସିଲାଣି, ଆଉ କେତେ ବା ବସିବ ସେଠି, ଭୋକ ବି ଲାଗୁଥିଲାଣି। ତ ବହୁତ ସାରା ଖାଇବା ମିଳୁଛି ଏଠି। ନନଭେଜ୍ ତ ମାନେ ସି ଫୁଡ଼୍ କହିବ ମାନେ କ'ଣ ନାହିଁ, ମାନେ ସବୁ ମିଳୁଛି। ଯେହେତୁ ଆମେ ଜନ୍ମାଷ୍ଟମୀରେ ଯାଇଛୁ, ଆଉ ଆମେ ତ ନନଭେଜ୍ ଖାଇବୁନି। ଆଉ ଲୁସି ତ ପୁରା ଭୋକରେ ହିଁ ଅଛି, ସେ କିଛି ଖାଇନି। ଆଉ ଆମେ ଟିକେ ମକା ପୋଡ଼ା ଭାବିଲୁ ଖାଇବୁ, ବାକି ମୁଁ ତା'ର ରିଭ୍ୟୁ ଦେବି, ସିଝି ନଥିଲା, ଖାଲି ଯାହା ଉପରୁ ଉପରୁ ଟିକେ ସେମାନେ ପୋଡ଼ି ଦେଇଛନ୍ତି। ତାଠୁ ଭଲ ଭାବିଲି ସିଝା ଖାଇଥିଲେ ଭଲ ହେଇଥାନ୍ତା, ମାନେ ସିଝା ମକାଟା। ପୋଡ଼ା ଖାଇବାଟା ଭୁଲ ହେଇଗଲା, କିନ୍ତୁ ମା ଖାଇଲାନି, ମୁଁ ବି ଖାଇନି, ଆଉ ହଜବେଣ୍ଡ ଆଉ ଭାଇ ସେ ମିଶିକି ଖାଇ ଦେଇଥିଲେ। ତାପରେ ଏଠି ଚାଟ୍ର ଭେଜ୍ର ଷ୍ଟଲ୍। ଚାଟ୍ରେ ନା ଆମକୁ ଠକିଦେଲା। ଭେରାଇଟି ଟାଇପ୍ର ଚାଟ୍ର ପୋଷ୍ଟର ମାରିଛନ୍ତି, କିନ୍ତୁ ଦେଉଛନ୍ତି ସେ ଗୋଟେ ଟାଇପ୍ର ହିଁ। ସେ ମୁଢ଼ି ଫୁଢ଼ି କ'ଣ ପକେଇକି ଥିଲା।
କିଛି ବେକାର ଲାଗୁଥିଲା, ଛାଡ଼ନ୍ତୁ। ଆଉ ଏଇ ବାହାର ଜାଗାରେ ଭଲ ଖାଇବା ଏକ୍ସପେକ୍ଟ କରିବ ନା, ସେଇଟା ଠିକ୍ ନୁହେଁ। ଯାହା ଯେମିତି ଖାଇକି ଆମେ ରିଟର୍ଣ୍ଣ କଲୁ। ରିଟର୍ଣ୍ଣ ମାନେ ଆମେ ଏଇଠୁ ଏବେ ବାହାରିବୁ ଇସ୍କନ ଟେମ୍ପଲ୍। ଆପଣମାନେ ଦେଖନ୍ତୁ। ଆଉ ସନ୍ଧ୍ୟା ଟାଇମ୍ରେ ଆହୁରି ଧୀରେ ଧୀରେ ଥଣ୍ଡା ଥଣ୍ଡା ପବନ ବହିବା ଆରମ୍ଭ କରିଛି। ଆଉ ଗୋଟେ ପ୍ରୋବ୍ଲେମ୍ ଏଠି ଟ୍ରାଫିକ୍। ଏଇ ବିଚ୍ଠୁ ଯେତେବେଳେ ଆପଣ ବାହାରିକି ଯିବେ ନା, ଅଧଘଣ୍ଟା ଲାଗିଗଲା ଆମକୁ ଏଠୁ ମାନେ ଫ୍ରି ଜାଗାକୁ ଯିବା ପାଇଁ। ବହୁତ ଲୋକ, ବହୁତ ଗାଡ଼ି, ବହୁତ ଟ୍ରାଫିକ୍। ତ ବାଟରେ ଏଇଟା ଗୋଟେ ଚର୍ଚ୍ଚ ପଡ଼ିଲା, ଯେଉଁଟାକି ବହୁତ ଓଲ୍ଡ ଚର୍ଚ୍ଚ। ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ ନେଇଗଲି। ଆମେ ତ ଭିତରକୁ ଯାଇନୁ। ତାପରେ ଆମେ ପହଞ୍ଚି ଯାଇଥିଲୁ। ଏଠି ଦେଖନ୍ତୁ, ଇସ୍କନ ଟେମ୍ପଲରେ ପହଞ୍ଚିଗଲୁ। ଏଇ ଭିଡ଼ିଓଟା ହେଉଛି 15 ଅଗଷ୍ଟର। ସେଦିନ ତ ଆମ ଓଡ଼ିଶାରେ ଆମେ ଜନ୍ମାଷ୍ଟମୀ ପ୍ରାୟ ପାଳନ କରୁଛେ, କିନ୍ତୁ ଏମାନେ ଇସ୍କନ ବାଲା ନା, ସେମାନେ 16କୁ ସେଲିବ୍ରେଟ୍ କରୁଛନ୍ତି। ତେଣୁକରି ସେମାନେ ସବୁ ଡେକୋରେସନ୍ ଏମିତି କରିଛନ୍ତି। ଆପଣ ତ ଭିତରର ମାହୋଲ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ଯାହା ବି ଦେଖାଉଛି ଦେଖନ୍ତୁ। ମୁଁ ଆପଣଙ୍କ ସହିତ ସେଦିନର ଗୋଟେ ଏକ୍ସପିରିଏନ୍ସ ସେୟାର କରୁଛି। ତ କ'ଣ ହେଇଥିଲା ନା, ଆମେ ତ ଗଲାକୁ ଦେଖିଥିଲୁ ଫ୍ରିରେ ଦେଉଛନ୍ତି ଭୋଗ ପ୍ରସାଦ। ଆମେ ଭାବିଲୁ ଆମେ ଖାଇଦେବୁ। ଆଉ ପେଡ଼୍ ବାଲାର ବି ଗୋଟେ ହୋଟେଲ ଅଛି ସେ ଭିତରେ, ପେମେଣ୍ଟ କରିକି ଖାଇପାରିବେ ଆପଣମାନେ, କିଛି ଅସୁବିଧା ନୁହେଁ। ଭେରାଇଟି ଆଇଟମ୍ ଅଛି, ବହୁତ ସାରା ଆଇଟମ୍, ଆଉ କିନ୍ତୁ ପେଡ଼୍ କରିକି ଖାଇବାକୁ ପଡ଼ିବ। ସବୁ ବିନା ପିଆଜ ରସୁଣରେ ମିଳିଯାଉଛି। କିନ୍ତୁ ଆମ ଟାଇମ୍ ଯେହେତୁ ଆମେ 9ଟା ପାଖାପାଖି ହେଇଯାଇଥିଲାଣି, ସେମାନେ ସେଇଟା ବନ୍ଦ କରିଦେଇଥିଲେ। 9ଟା ପୂର୍ବରୁ ଆପଣ ଯଦି ସେ ହୋଟେଲ ଭିତରେ ପଶିଯିବେ, ତାହେଲେ ଆପଣ ଖାଇପାରିବେ। ଏଇଟା କେବଳ ଏଇ ଇସ୍କନ ଭିତରେ ହିଁ ଅଛି, ମାନେ ଭିତର କ୍ୟାମ୍ପସରେ ହିଁ ଅଛି, କେଉଁ ବାହାର ହୋଟେଲ ନୁହେଁ। ତ ଆମର ସେଇଟା ବନ୍ଦ ହେଇଥିଲା। ତ ଆମେ ଭାବିଲୁ ଚାଲ ପ୍ରସାଦ ଖାଇଦେବା ଫ୍ରିରେ। ତ ଫ୍ରି ଗଲାକୁ ସେଇଟା ବି ବନ୍ଦ ହେଇଯାଇଥିଲା। କହିଲେ ନା, ୱାର୍କରମାନଙ୍କ ପାଇଁ ଅଛି, ଆଉ କାହା ପାଇଁ ନାହିଁ। ମନ ଦୁଃଖ ସେଇଠି ବହୁତ ହେଇଯାଇଥିଲା। ତାପରେ ଆମେ ଭାବିଲୁ ଚାଲ ଯିବା, ପଳେଇବା କହିକି କ୍ୟାବ୍ ବୁକ୍ କରିବା ପାଇଁ ଆମେ ସେଠି ୱେଟ୍ କରିଥିଲୁ। ସଡ଼ନଲି ଜଣେ ଆସିଲେ, ସେ ପ୍ଲେଟ୍ରେ ଆମ ପାଇଁ ସବୁ ଥିଲା, ମାନେ ଆମ ପାଇଁ ନୁହେଁ, ସେ ଧରିଥିଲା ସେ ପ୍ଲେଟ୍ରେ, ସେଥିରେ ଅନ୍ନ, ତରକାରୀ ଆଉ ପରଟା ଥିଲା। ତ ସେ ପଚାରିଲା ଆମକୁ ଯେ ତମେ ଖାଇଛ ସମସ୍ତେ? ନା, ଆମେ ଖାଇନୁ, ମିଳିଲାନି। ତ ସେ ତାଙ୍କ ପ୍ଲେଟ୍ ଆମକୁ ଦେଇଥିଲେ। ଆଉ ସେ ପ୍ଲେଟ୍ରେ ମାନେ ଏମିତି ଏମାଉଣ୍ଟ ଥିଲା ଯେ ଖାଇଲେ ପେଟ ପୁରିବ, ମାନେ ଏମିତି ମାନେ ପେଟ ପୁରା ଫୁଲ୍ ହେବନି, ବାକି ତୁମ ଭୋକ ମରିଯିବ। ତ ସେ ଯେତେବେଳେ ଦେଲେ, ମୁଁ ସତରେ ଭଗବାନ ମାନେ ମିରାକେଲ୍ ହିଁ କରିଛନ୍ତି ଭାବିଲି। କାହିଁକି ନା ଏମିତି ଏତେ ଲୋକ ଅଛନ୍ତି ସେ ଜାଗାରେ, ସେ ଆମକୁ ହିଁ ପର୍ସନାଲି ଆଣିକି ଦେଲା। ମାନେ କେମିତି କେଜାଣି, ମୁଁ ବି ଏମିତିରେ ମନେ ମନେ ଭଗବାନଙ୍କୁ କହୁଥିଲି, ଭଗବାନ, ଟିକେ ଖାଇବାକୁ ମିଳିଲାନି, ପ୍ରସାଦ ଖାଇବୁ ଭାବିଥିଲୁ, ମିଳିଲାନି। ତ ଏମିତି କିଛି ମିରାକେଲ୍ ସେଦିନ ହେଇଥିଲା। ତ ଭଗବାନ ସତରେ ମାନେ ମନରୁ ଯେଉଁମାନେ ଭକ୍ତି କରନ୍ତି ନା, ଭକ୍ତିରେ ଶକ୍ତି, ଭଗବାନ ନିହାତି ସାହାଯ୍ୟ କରନ୍ତି, ଭଗବାନ ଅଛନ୍ତି। ସେଥିପାଇଁ ମୁଁ ଆପଣଙ୍କ ସହିତ ଗୋଟେ ଛୋଟ ମୋମେଣ୍ଟ ସେୟାର କରିଦେଲି। ସେସବୁ ଛାଡ଼ନ୍ତୁ। ଏଇଟା ହେଉଛି ଭିତରର ଦୃଶ୍ୟ। ଲୋକମାନେ ଦେଖୁଥିବେ, ଭିତରେ ଆମର ଜଗନ୍ନାଥ ବି ଅଛନ୍ତି ସାଇଡ଼୍ରେ, ଆଉ ମଝିରେ ତ ଅଛନ୍ତି ରାଧାକୃଷ୍ଣ, ଆଉ ଏପଟେ ଆମର ଲେଫ୍ଟ ସାଇଡ଼୍ରେ ଥିଲେ ଶ୍ରୀ ଚୈତନ୍ୟ ପ୍ରଭୁ। ଏମିତି ମାହୋଲ ବହୁତ ସୁନ୍ଦର ଦେଖିବା ପାଇଁ। ଆଉ ଦେଖନ୍ତୁ, ତ ଏମିତି ଆଜି ଦିନ ପଳେଇଲା, ଲେଟ୍ ହେଲାଣି, ଏବେ ତ ଆମେ ଘରକୁ ପଳେଇ ଆସିଲୁ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ବହୁତ ଜଣ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଗୋଟେ ଗୋଟେ ସବସ୍କ୍ରାଇବ୍ରେ ଜଣଙ୍କର ଆଗକୁ ବଢ଼ିବାର ସାହସ ଆସିବ। ତ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା, କ'ଣ ଲାଗିଲା, ନିହାତି ଆପଣଙ୍କ ମତାମତ ଜଣାନ୍ତୁ, ଗୋଟେ ଗୋଟେ ଲାଇକ୍ କରନ୍ତୁ। ତ ଆଉ କ'ଣ କହିବି, ଏତିକି ଦିନର ସବୁ ଜିନିଷ। ତ ରହିଲି, ଜୟ ଜଗନ୍ନାଥ।